ଆପଣଙ୍କର ଗାଇବା, ନାଚିବା, କଣ୍ଠରେ ଖୁସି ହୋଇ 501 ଟଙ୍କା କିଏ ଦେଇଛନ୍ତି ତାଙ୍କ ନାଁ କୁହାହବନି। 501 ଟଙ୍କା। ଜୟ ମା କାଳୀ।
ଜୟ ମା କାଳୀ। ବାବାରେ, ସବୁ ପରେ ବି ସାର୍ଙ୍କୁ ସମ୍ମାନ ଦେବା। ତେଣୁ ଏ ପର୍ଯ୍ୟାୟ ତ ଆହୁରି ବାକି ଅଛି। ବିଚକ୍ଷଣ ଗାୟକମାନେ ଆପଣଙ୍କ ଏ ଦରବାରକୁ ଡାକିଛନ୍ତି, ସେଇଟା ବଡ଼ ଗୌରବର କଥା। ବାବାରେ, ଦଣ୍ଡ ଜଗତର ବାଦଶାହା ମନେ ରଖିବା ଆଜ୍ଞା। ଏ ଆଧୁନିକ ଦଣ୍ଡଟାକୁ ଯେଉଁ ଗୁରୁ ଆମର ଦଣ୍ଡକୁ ଆଧୁନିକରଣ କରିଛନ୍ତି, ସେ ଭାଗୀରଥି ବେହେରା। ଆଉ ଜଣେ ବିଶାରଦ ନିର୍ମଳ ନାୟକ, ସର୍ପଗୁଣ ନିପୁଣା। ବାବାରେ, ତଥୈବ ଚ ବୃଦ୍ଧସ୍ୟ ଚତୁର୍ଗୁଣୀ ପଣ୍ଡୁ। ଆଉ ଗୋଟେ ଅଛି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ସେ ବୁଢ଼ା ଜଣକ କିଏ। ଏ ଦଣ୍ଡ ଜଗତରେ ସମସ୍ତଙ୍କର ମଉସା ବୁଢ଼ା କିଏ ସେ? ଆଉ ତମେ କିଆ ହେଲେ ହଜ ତମକୁ ଆମେ ମଉସା କହିବୁ କି? ଦେଖିଲେ ତମେ ବାପା ନା, ତମେ ବାପା ହେଲେ ଆମର ଜଣେ ମଉସା ବୁଢ଼ା, ସମସ୍ତଙ୍କର ମଉସା ହେଲେ ମୋର ଟିକେ ପିଇସା। ଆପଣମାନେ ସବୁ ୟୁଟ୍ୟୁବ ଦେଖୁଥିବେ, ମୋ ପିଇସା ବୁଢ଼ା। ବୁଢ଼ା କୁଆଡ଼େ ଶୋଇଛି ବୋଧେ, ଝାଡ଼ା କହୁଥିଲା ଯାଉଛି। କହିଲି ବାପା ତମେ ତ ସବୁ କଲ, ମୁଇଁ ପଛରେ କୁଆଡ଼େ ଯିବି? ଯାଉଛି ଝାଡ଼ା। ମୁଁ କହିଲି ହେ ନଟିଆଡ଼େ ଶୋଇଥ, ଡାକିଲେ ଆଇବ। ଅଛି କି ବୁଢ଼ା? ବୁଢ଼ା ବିନୟ ବେହେରା, ମହାବ୍ୟାଟ୍ସମ୍ୟାନ ବାବା। ୟା ପରେ ତାଙ୍କ ପାଳି ପଡ଼ିଛି, ଆମେ ତାଙ୍କରି ସନ୍ତାନ। ଖୁବ କମ ବୟସରେ ଭଗବାନ ଆଜି ଆମକୁ ଏତିକି ବାଟ ନେଇଛି। ତେଣୁ ଏସବୁ ସେଇ ଗୁରୁଜନମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଛୋଟ ଛୋଟ ଆଗାମୀ କଳାକାରମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ଦରବାର ଉପରେ ଆମକୁ ପହଞ୍ଚେଇ ପାରିଛି। ତେଣୁ ବାବାରେ, ସବୁବେଳେ ଗୁରୁଜନକୁ ସମ୍ମାନ ଦେବା କଳାକାରର ଧର୍ମ। ୟାକୁ ରଖିବା, ୟାକୁ ରଖିବା। ସେଇ ପୁରାତନ କବି, କବି ବଞ୍ଚିବ କେମିତି? କଳାକାର ବଞ୍ଚିଲେ ଆଗେ କବି ବଞ୍ଚେ। ତେଣୁ ସେଇ କଳାକାରକୁ ଟିକେ ବଞ୍ଚେଇବା। ଆସିଲେ ଭକ୍ତ କବି ଦୀନକୃଷ୍ଣ ଦାସ, ତାଙ୍କ ରଚିତ ନାବେକାଲି ଟିକେ ଗାଇବା। ବାବା, ଟିକେ ବଜେଇବୁ। କୃଷ୍ଣ ଦାସ କହେ ଦୀନ କୃଷ୍ଣ ଦାସ କି କରି। ଯମୁନା।